ଏଠି ଆମର ଗୁଡ଼ି ଢାଳା ହେବ। ଏଇଗା ଆଗରେ ଯେଉଁ ଢାଳା ହେଉଥିଲା ଏତିକି ଅଛି। ଏଇଠି ମୁଁ କାଲି ପତ୍ର ମତ୍ର ଯେଉଁ କାଠି ମାଠି ଥିଲା, ଏଇ ବାଉଁଶଗା ଥିଲା, ଅଡ଼େଇଲି। ଆଉ ଏଇଠି ଗୁଡ଼ି ଢାଳା ହେବ ଆଜି। ତାପରେ ସାଙ୍ଗମାନେ, ମୁଁ ଶ୍ୱଶୁର ଘରରୁ କ'ଣ କ'ଣ ନେଇକି ଯାଉଛି ହେଲା କି, ମୋର ଦେଉରମାନଙ୍କୁ ବିଛା କରାଉଛି। ଆଉ ଏଇଟା ହେଉଛି, ଏଇଟା ଯେ ଆମର ପୁଅଟା ହେଲା କି। ଆଉ ଗଛ ଜଣେ ଉଠିଛି, ମୁଁ ଦେଖେଇବିନି ଆପଣମାନଙ୍କୁ, ବହୁତ ଉପରକୁ ଉଠିଛି। ଏଇଗା ମୁଁ ଗଲା କାଲି ନେଇଥିଲି ଡିମରି ଫଳ। ଆଉ ଏଇଠି ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ ସାଙ୍ଗମାନେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ। ତ ଆମର ଭିଡ଼ିଓ ଆଜି ସକାଳୁ ସକାଳୁ ଆରମ୍ଭ ହେଉଛି ସାଙ୍ଗମାନେ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଏବେ ଉଠିକି ମୁହଁ ଧୋଇକି ବସିକି ମୁଁ ଭିଡ଼ିଓ କରୁଛି ଦେଇକି ଏବେ ରୋଷେଇ କରିବି। ଆଉ ଗଲା କାଲି ସାଙ୍ଗମାନେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଶ୍ୱଶୁର ଘରେ ଗୋଟେ କାମ ଥିଲା, ଶ୍ୱଶୁର ଘରକୁ ଯାଇଥିଲି। ଆଉ ସେ କାମ ବ୍ୟସ୍ତରୁ କାଲି 12ଟା 1ଟାରେ ଯାଇକି ସକାଳରୁ ଭାତ ଖାଉଛି ବି ହେଲା କି, ସେଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କଲିନି। ତ ଆଉ କ'ଣ କରିବ ସାଙ୍ଗମାନେ, ଏକଲା ଲୋକ ବ୍ୟସ୍ତ, ବହୁତ ବ୍ୟସ୍ତ ଥାଇକି ବି ଦିନେ ଦିନେ ଭିଡ଼ିଓ ମୁଁ କରୁଛି, ଆଉ ଦିନେ ଦିନେ କରିପାରୁନି, ଆଉ କ'ଣ କରିବା। ତାପରେ ସାଙ୍ଗମାନେ, କାଲି ମୋର ବଢ଼ିଆ ତରକାରୀ କରିଥିଲି ହେଲା କି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଜି ବି ଟିକେ ଅଛି। ଏଇଟା ମୁଁ ଶ୍ୱଶୁର ଘରରୁ କାଲି ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡିମରି ଫଳ। କାଲି ମୁଁ ତରକାରୀ ରାନ୍ଧିଥିଲି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ ହେଲା କି। ଆଳୁ ଆଉ ବିଲାତି ଆଉ ଏଇ ଡିମରି ଫଳ ରାନ୍ଧିଥିଲି, ଆଉ ଏତକ ରଖିଛି, ଆଜି ଏଗା ରାନ୍ଧିବି ସାଙ୍ଗମାନେ। ତ ଏଇଗା ପାଚିଲେ ନା ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ ହେଲା କି। ତ ସାଙ୍ଗମାନେ, ଏବେ ମୁଁ ସକାଳେ ସକାଳେ ରେଡ଼ି ହେଇକି ବାହାରୁଛି ମୋ ଶ୍ୱଶୁର ଘର। ଆଉ ରୋଷେଇ କରିନି, ଆସିକିରି ରୋଷେଇ କରିବି ଭାବୁଥିଲି। ତ ଏବେ ରୋଷେଇ କରିବା ଟାଇମ୍ ନାହିଁ ସାଙ୍ଗମାନେ। ତ ମୁଁ ଖାଲି ଟିକେ ମୁଢ଼ି ଖାଇଲି ଆଉ ଯାଇଛି। କାଲି ତ ନ ଖାଇକି ହିଁ ଯାଇଛି, ଯାଇଥିଲି ଶ୍ୱଶୁର ଘରକୁ ହିଁ ଯାଇଥିଲି କାଲି। ତ ଯେଉଁଠି ଆମର ମାନେ ଗୁଡ଼ି ଢାଳା ହେବ, ସେଇଠି ସଫା କରିବାକୁ ମୁଁ ଯାଇଥିଲି କାଲି। ଆଉ ତାପରେ ଛେଳି ଯେଉଁ ମୁଁ ଭାଗି ଦେଇ ଦେଇଛି, ସେ ପଇସା ବି ଗଲା କାଲି ଆଣି ଛାଡ଼ିଛନ୍। ତ ସେଥିପାଇଁ ମୁଁ ଭାବୁଛି ଘର କାମ ଆରମ୍ଭ କରିବି ଆଉ ମୋ ଘର ଦେଖେଇବି, କେଇଠି ମୁଁ କରୁଛି, କେମିତି କରୁଛି, ଆଜି ଆପଣମାନଙ୍କୁ ସବୁ ଦେଖେଇବି। ତ ଏବେ କାମ ଟିକେ ଆରମ୍ଭ କରିବି, କାହିଁକିନା ମୋତେ ସବୁବେଳେ ତରବର କରୁଛନ୍ତି, ଶୀଘ୍ର କର ଶୀଘ୍ର କର ଇଏ ଘର, ନହେଲେ ରେସନ କାର୍ଡ଼ କାଟିଦେବୁ, ଚାଉଳ ଦେବୁନି, ଏଇସବୁ କହୁଛନ୍ତି। ତ ସେଇ ପଇସାରେ ମୁଁ ଯାହା ବି ହେଲେ ବି କାମ ଆରମ୍ଭ କରିବି। ଆଉ ସେଥିପାଇଁ ମୁଁ କାଲି ଭିଡ଼ିଓ କରିପାରିଲିନି। ତ ସେଇଥିରୁ ଆସିକି 12ଟା 1 ବେଳେ ଆସିକି ତାପରେ ଆଉ ସେଠି ପଇସା ଆଣିବାକୁ ଗଲି। ତ ଆଉ କ'ଣ କରିବି, ସବୁବେଳେ ବ୍ୟସ୍ତରେ ରହୁଛି ସାଙ୍ଗମାନେ। ଆଉ ଦେଇକି ଏବେ ମୁଁ ରେଡ଼ି ହେଇଛି, ସାଇକେଲରେ ଯିବି। ମୋ ଭାଇ ନେଇଛି ପୋଖରୀ, ମୋର ଛୋଟିଆ ଭାଇ। ତ ସେ ଆସିଲେ ମୁଁ ଏବେ ବାହାରିବି। ଆଉ ସାଙ୍ଗମାନେ, ଘର କରିବା ନା ବହୁତ କଷ୍ଟ ସାଙ୍ଗମାନେ। ଏପଟେ ତରଫରୁ କହୁଛନ୍ତି, ପଇସା କେଉଁଠି ପାଇବି କ'ଣ, ମୋ ମୁଣ୍ଡ କାମ ଦେଉନି ହେଲା କି। ତ ସେଇ ପଇସାରେ ଯାହା ବି ହଉ, ଯେତିକି କାମ ହେବ ସେତିକି ମୁଁ କରିବି, ତାପରେ ଆହୁରି ବନ୍ଦ କରିବି, ଏମିତି ସାଙ୍ଗମାନେ। ତ ଆଉ କ'ଣ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରି ପଡ଼ିବା। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଲି ହେଲା କି। ଆଉ ପହଞ୍ଚିକି ସାଇକେଲ ରଖିକି ଏଇଠି ଆମର ଗୁଡ଼ି ଢାଳା ହେବ। ଏଇଗା ଆଗରେ ଯେଉଁ ଢାଳା ହେଉଥିଲା ଏତିକି ଅଛି। ଏଇଠି ମୁଁ କାଲି ପତ୍ର ମତ୍ର ଯେଉଁ କାଠି ମାଠି ଥିଲା, ଏଇ ବାଉଁଶଗା ଥିଲା, ଅଡ଼େଇଲି। ଆଉ ଏଇଠି ଗୁଡ଼ି ଢାଳା ହେବ ଆଜି। ତାପରେ ମୋ ଘର ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଘର।
କିଛି ଅବସ୍ଥା ନାହିଁ ସାଙ୍ଗମାନେ, ଦେଖନ୍ତୁ ବହୁତ ଦିନ ହେଇଗଲା। ଆଉ ମାନେ ଏଇଟା ବିମ୍ଟା ନା କ'ଣ କୁହାଯାଏ, ଏଠି ଢାଳା ହେଇନି, ଏମିତି ସବୁ ଫାଟିଗଲାଣି ସବୁଆଡ଼େ। ଦେଖନ୍ତୁ, ସବୁଆଡ଼େ ସେମିତି ଫାଟି ଯାଇଛି ସାଙ୍ଗମାନେ। ହେଲା କି ଏପଟେ ମାଟି ଆଡ଼ି ମାଟି ନା, ଏଇ ଏମିତି ମୋ ଘର, ଦୁଇଟା ରୁମ୍, ଏତିକି ବଡ଼ ଘର କି ସାଙ୍ଗମାନେ କେତେ କଷ୍ଟ ହେଲା କି। ସବୁଆଡ଼େ ଫାଟି ଯାଇଛି, ଏପଟେ ବି ଫାଟି ଯାଇଛି। ଏପଟେ ତ ଏତେ ଫାଟିନି, ସେଇ ସାମ୍ନା ଆଡ଼େ ବେଶୀ ଫାଟିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ସେ ମଝିରେ ଦେଖନ୍ତୁ, ଇଏରେ କେମିତି ଫାଟିଛି। ଆଉ ଏଇଟା ହେଉଛି ପୁରୁଣା ଘରଟା ଆମର, ସେଇଦିନ ଆପଣମାନଙ୍କୁ ଦେଖେଇଥିଲି। ଜୀବନରେ ମୁଁ ଜାଣିଥିଲି ସାଙ୍ଗମାନେ ଘର କରିବାକୁ କେତେ କଷ୍ଟ ବୋଲିକି। ତ ସାଙ୍ଗମାନେ, ଏଇଠୁ ସେପଟେ ହେଉଛି ଆମର ଭାଗ, ହେଲା କି। ଆଉ ଏଇ ଦେଖନ୍ତୁ, ଏପଟେ ନଡ଼ିଆ ଗଛଟା ଗୋଟେ ଅଛି। ଆଉ ଏଇଠୁ ଏପଟେ ହେଉଛି ମୋ ଭାଇସୁର ତାଙ୍କର ଘର ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାଙ୍କର କରିସାରିଛନ୍ତି। ଏଇଟା ତାଙ୍କର ଘର। ମାନେ ଏଇଟା ମାନେ କ'ଣ କହିବି, ମୋ ବାପା ନାଁରେ ଆସିଛି, ମୋ ଭାଇ ନାଁରେ ନାହିଁ। ମୋ ବାପା ମାନେ ହିଁ, ଶାଶୁ ଶ୍ୱଶୁର ମାନେ ହିଁ କରିଛନ୍ତି। ମୋ ଶ୍ୱଶୁର ନାଁରେ ଏଇଟା ଆସିଛି, ମୋ ଭାଇ ନାଁରେ ଆସିନି, ହେଲା କି। ଏଇଟା କରିଛନ୍ତି ମୋର ଶାଶୁ ଶ୍ୱଶୁର। ଆଉ ଏଠି କ'ଣ ଚାଷ କରୁଛନ୍ତି ଏପଟେ? ଏଇଟା ଗୋଟେ କ'ଣ ଲୋକ। କେଶାରୀ ଶାଗ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଛି ମୁଁ ଦୁରିଆରୁ। ଇଏ ହେଉଛି କେଶାରୀ ଶାଗ। ଆଉ ସେପଟେ କ'ଣ ମକା, ପିଆଜ, ବିଲାତି, କ'ଣ କ'ଣ ସବୁ ଚାଷ କରୁଛନ୍ତି। ଆଉ ଏଇଠି ସାଙ୍ଗମାନେ କଦଳୀ ଗଛ ପୁରା ଭର୍ତ୍ତି ଥିଲା, ଏବେ ନାହିଁ, ସରେଇ ଦେଇଛନ୍ତି। ଆଉ ଏତିକି ମାତ୍ର ଅଛି କଦଳୀ ଗଛ। ଏ ଭଣ୍ଡାଟା ଆଜି ନେଇଯିବି ନା କ'ଣ? ସାଙ୍ଗମାନେ, ମୁଁ ଶ୍ୱଶୁର ଘରରୁ କ'ଣ କ'ଣ ନେଇକି ଯାଉଛି, ହେଲା କି, ମୋର ଦେଉରମାନଙ୍କୁ ବିଛା କରାଉଛି। ଆଉ ଏଇଟା ହେଉଛି, ଏଇଟା ଯେ ଆମର ପୁଅଟା, ହେଲା କି। ଆଉ ଗଛ ଜଣେ ଉଠିଛି, ମୁଁ ଦେଖେଇବିନି ଆପଣମାନଙ୍କୁ, ବହୁତ ଉପରକୁ ଉଠିଛି। ଏଇଗା ମୁଁ ଗଲା କାଲି ନେଇଥିଲି ଡିମ୍ରି ଫଳ। ଆଉ ଏଇଠି ଗୋଟେ ଭରେଇଛି କଦଳୀ ଭଣ୍ଡା। ବିଛା, ହଁ, ମୁଁ ଟିକେ ଯାଉଛି। ଏଇଟା ସାଙ୍ଗମାନେ ଆମର ଗୁଡ଼ି ପହଞ୍ଚିଗଲା ଏଇଟା ଟ୍ରାକ୍ଟରରେ। ଏଇଟା କେତେ କହିବେନି ଟିକେ। ଏଇଟା ଗୁଡ଼ି ଆମର ପହଞ୍ଚିଗଲା ଟ୍ରାକ୍ଟରରେ। ଏଇଠି ପୁରେଇବ ସିଆଡ଼େ। ଅଣାରେ ମେନା କୁଆ କା ଅଣାରେ ମେନା କୁଆ।
ଏଠି। ହଁ, ଏଠି। ଭଲସେ ପୁରେଇନ ନା କି ଗାଡ଼ି? ଭଲସେ ପୁରା ହେଇନି ନା କି ଗାଡ଼ି?
ରାସ୍ତା କେମିତି ପୁରା ହବ?
ହେଁ। ଅଧା ଅଧା ପୁରା ହେଇଛି ଭଳି ଦେଖାଯାଉଛି।
ଅଧା ନୁହଁ, ପଚାରି ଗଲାଣି ନୁହଁ।
ଗାଡ଼ି ବାଲାକୁ ମୁଁ କହୁଛି ଅଧା ଅଧା ପୁରେଇଛ ନା କ'ଣ ହେଲା କି? ଆଉ ଟିକେ ସିଆଡ଼େ କର। ତାରଟା ବାଜିଗଲା ନା କ'ଣ? ତାରଟା ବାଜି ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ସେଇଠି ଆମର ଗୁଡ଼ି ଢାଳା ସାରିଲା। ଆଉ ସେଇଠି ତା ଉପରେ ଟିକେ ସେ ବରକୋଳି କଣ୍ଟା ଦେବି, ନହେଲେ ଛୁଆଗା ଉଠିଯିବେ। ଆଉ ଏପଟେ ସାଙ୍ଗମାନେ ସଫା କରିବି ଟିକେ ଆଜି, ଏଇଠି ବାଲି ଢାଳା ହେବ। ତ ଏଇ ବାଉଁଶକା ଟିକେ ସାଇଡ଼୍ କରିବା, ତାପରେ କାମ ସରିଗଲା ସାଙ୍ଗମାନେ। କାଲି ଆଣିବେ ବାଲି। ଆଉ ଆଗରୁ ଆମେ ସେଇପଟେ ଢାଳିଥିଲେ ସାଙ୍ଗମାନେ, ସେପଟେ ସେଇଟାରେ ରାସ୍ତା ଅଛି, ବର୍ଷା ହେଇଛି ପୁରା ସେଇଠି, ମାନେ ଗାଡ଼ି ସେଇଟାରେ ଯିବନି ଆଉ। ତ ସେଇଠି ମୁଁ ସଫା କରିଥିଲି କାଲି। ସେଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ସଫା କରିଥିଲି ସେ ନଡ଼ିଆ ଗଛ ସେପଟେ। ତ ସେଇଠି ଗାଡ଼ି ଯିବନି। ଆଉ କାଲି ଏଇଠି ଆମେ ଢାଳିବା। ଆଜି ଏଇଠି ସଫା କରିକି ମୁଁ ଘରକୁ ଯିବି। ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚିଲି। ଆଉ ଏତେ ଖରା ସାଙ୍ଗମାନେ, ବହୁତ ଖରା ଲାଗୁଛି ହେଲା କି। ଖରାରେ ଖରାରେ ମୁଁ ସାଇକେଲିଂ କରିକି ଆସିଲି। ଆପଣମାନେ ଦେଖି ପାରୁଥିବେ, ଝାଳରେ ପୁରା ଭିଜି ଯାଇଛି। ତ ଏବେ ହେଉଛୁ 1:30, 1 ହେଉଛି ଟାଇମ୍। ତ ଓ ବାବାଲୋ, ସକାଳେ ସାଙ୍ଗମାନେ ମୁଁ ଯାଇଥିଲି ମୁଢ଼ି ଖାଇବାକୁ, ହେଲା, ସରି, ମାନେ ମୁଢ଼ି ଖାଇକି ଯାଇଥିଲି। ଆଉ ସେ ଏବେ 12ଟା 1 ହେଇଗଲାଣି। ଏବେ ଭାତ ଟିକେ ଖାଇବା, ପଖାଳ। ଆଉ କ'ଣ କ'ଣ ସବୁ ଆଣିଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ବିଲାତି ବାଇଗଣ ଆଣିଛି, ମୋ କାକାମାନେ ଚାଷ କରିଛନ୍ତି। ଆଉ ଏଇଠି ଆପଣମାନେ ଦେଖୁଥିବେ, ସେତେବେଳେ ମୁଁ ଆପଣଙ୍କୁ ଥରେ ଦେଖେଇଥିଲି କଦଳୀ ଭଣ୍ଡା। ଆଉ ଏଇଟା ହେଉଛି ଟିମିରି ଫଳ। 2 ଦିନ ପରିବା ହେଇଗଲା ସାଙ୍ଗମାନେ, ହେଲା କି। ଓହୋ ସାଙ୍ଗମାନେ, ଶ୍ୱଶୁର ଘରରୁ ଆସିକି ମୁଁ ଫାଇନାଲି ସେ ବୋହୁଡ଼ା ସହିତ କାଠ ଆଣିବାକୁ ଯାଇଥିଲି।
କାଠ ଆଣିବାରୁ ଆସିକି ରୋଷେଇ କରିଲି। ଆଉ କ'ଣ ରୋଷେଇ କରିଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଏବେ ଭାତ ଖାଇବା ସାଙ୍ଗମାନେ। ଆଜି ତ ଟାଇମ୍ ଟେବୁଲ୍ ନାହିଁ ସାଙ୍ଗମାନେ ଭାତ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେ ଫଳ ଆଣିଥିଲି, ସେଇଆ ତରକାରୀ କରିଛି, ଆଳୁ ଆଉ ବିଲାତି ରାନ୍ଧିଛି ସାଙ୍ଗମାନେ। ଆଉ ଆଜି ଜଲ୍ଦି ଖାଇସାରିକି ଶୋଇପଡ଼ିବା ସାଙ୍ଗମାନେ। ଆଜି ଦିନ ସାରା ବହୁତ କାମ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଶୁଭରାତ୍ରି।